ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୃଷ୍ଟି ହେଲା ବାତ୍ୟା ମନ୍ଥା। ସୃଷ୍ଟି ହେଲା ବାତ୍ୟା ମନ୍ଥା। ଆଜି ପାଇଁ ୯ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ, ୟୁପି ଏବଂ ବିହାରରେ ପୁଣି ପରିବର୍ତ୍ତନ ହେବ ପାଗ। ଜାଣନ୍ତୁ କେଉଁଠି ହେବ ବର୍ଷା, କ'ଣ ରହିଛି ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଣାଳୀ ବାତ୍ୟାରେ ପରିଣତ ହୋଇସାରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ବାତ୍ୟା ମନ୍ଥା ଏବେ କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ ରହିଛି। ଘଣ୍ଟାପ୍ରତି 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମନ୍ଥା। ଆସନ୍ତା 12 ଘଣ୍ଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମନ୍ଥା। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମନ୍ଥା। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 110ରୁ 120 ଡେଇଁପାରେ। ମନ୍ଥା 27ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଏବଂ ତାମିଲନାଡ଼ୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଣିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସେନାକୁ ସତର୍କ ରଖାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀର ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 27 ଏବଂ 28 ଅକ୍ଟୋବରରେ ପଶ୍ଚିମ ବାୟୁମଣ୍ଡଳର ପ୍ରଭାବରେ ସନ୍ଧ୍ୟା କିମ୍ବା ରାତିରେ ହାଲକା ଝିପିଝିପି ବର୍ଷା ହୋଇପାରେ, ଯେତେବେଳେ 29 ଅକ୍ଟୋବରରେ ପାଗ ଆଂଶିକ ଭାବରେ ସ୍ପଷ୍ଟ ରହିବ। ଓଡ଼ିଶା ପାଣିପାଗ, ବାତ୍ୟା ମନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳକୁ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 29 ତାରିଖ ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ୯ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ୟୁପି ପାଣିପାଗ, ଉତ୍ତରପ୍ରଦେଶରେ ମଧ୍ୟ ପାଗ ପରିବର୍ତ୍ତନ ହେବ। ଆଇଏମ୍ଡି ଅକ୍ଟୋବର 27 ତାରିଖରୁ ଆଗାମୀ 4 ଦିନ ପାଇଁ ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ବିକ୍ଷିପ୍ତ ବର୍ଷା ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ବିଳମ୍ବିତ ରାତି ଏବଂ ସକାଳେ ସମୟରେ ଉଭୟ ଅଞ୍ଚଳରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଉଭୟ ଅଞ୍ଚଳରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗ୍ରା, ଫିରୋଜାବାଦ, ମୌନପୁରୀ, ଇଟାୱା ଏବଂ ଜଲନ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ହମିରପୁର, ମହୋବା, ଝାନ୍ସୀ ଏବଂ ଲଳିତପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିହାରରେ ପାଗ କିପରି ରହିବ? ବଙ୍ଗୋପସାଗର ଘୂର୍ଣ୍ଣି ବାତ୍ୟାର ପ୍ରଭାବ ବିହାରରେ ପହଞ୍ଚିବ। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 29ରୁ 31 ତାରିଖ ମଧ୍ୟରେ ବିହାରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲା ଯାହାକି ଗୟା, ଭାଗଲପୁର, ପାଟନା ଏବଂ ମୁଜାଫରପୁରରେ ପ୍ରବଳ ପବନ ଏବଂ ଝଡ଼ ସହିତ ବର୍ଷା ହୋଇପାରେ। ପାହାଡ଼ିଆ ଗୁଡ଼ିକରେ ମଧ୍ୟ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ସଦ୍ୟତମ ପଶ୍ଚିମୀ ବାଧା ଆଜି ପଶ୍ଚିମ ହିମାଳୟ ଅଞ୍ଚଳ ଯଥା ଜମ୍ମୁ ଓ କାଶ୍ମୀର, ହିମାଚଳ ଓ ଉତ୍ତରାଖଣ୍ଡକୁ ମଧ୍ୟ ପ୍ରଭାବିତ କରିବ। ଉତ୍ତରାଖଣ୍ଡରେ 27ରୁ 29 ଅକ୍ଟୋବର ପର୍ଯ୍ୟନ୍ତ ହାଲକା ବର୍ଷା ହୋଇପାରେ, ଯାହା ଥଣ୍ଡା ବୃଦ୍ଧି କରିବାର ଆଶଙ୍କା ରହିଛି।